ପରିସ୍ରା କରିବା ସମୟରେ ଏହି ଭୁଲ କରନ୍ତୁ ନାହିଁ। ନମ୍ବର 1, ପରିସ୍ରା ସବୁବେଳେ ବସିକି କରନ୍ତୁ। ଏପରି ପରିସ୍ରା କରିବା ଦ୍ୱାରା ଆମ ୟୁରିନ୍ ବ୍ଲାଡରରେ ପରିସ୍ରା ରହିଯାଉଥିବା ସମସ୍ୟାରୁ ବଞ୍ଚିପାରିବା। ନମ୍ବର 2, ଅପରିଷ୍କାର ଟଏଲେଟ୍ କିମ୍ବା ଅପରିଷ୍କାର ପରିସ୍ରା କରନ୍ତୁ ନାହିଁ।
ସ୍ଥାନରେ
ଏପରି ପରିସ୍ରା କରିବା ଦ୍ୱାରା ଇନଫେକ୍ସନ୍ ହୋଇପାରେ। ଏହି କଥାକୁ ମହିଳାମାନେ ଅବଶ୍ୟ ଧ୍ୟାନ ଦିଅନ୍ତୁ। ନମ୍ବର 3, ପରିସ୍ରା ବେଶୀ ସମୟ ପର୍ଯ୍ୟନ୍ତ ବନ୍ଦ କରନ୍ତୁ ନାହିଁ। ଏପରି ବାରମ୍ବାର କରିବା ଦ୍ୱାରା କିଡ଼ନୀ ଖରାପ ହୋଇପାରେ, କାରଣ ପରିସ୍ରା ରୋକିବା ସମୟରେ କିଡ଼ନୀରେ ବହୁତ ଚାପ ହୋଇଥାଏ। ସାଥିରେ କିଡ଼ନୀ ଏବଂ ୟୁରିନ୍ ବ୍ଲାଡରରେ ଷ୍ଟୋନର ସମସ୍ୟା ହୋଇଥାଏ। ନମ୍ବର 4, ପରିସ୍ରାର ଦୁର୍ଗନ୍ଧ ଏବଂ ଗାଢ଼ା ହଳଦିଆ ହେବା। ଏପରି ହେବା ପରେ ଡାକ୍ତରଙ୍କ ତୁରନ୍ତ ପରାମର୍ଶ ନେବା ଉଚିତ। ନମ୍ବର 5, ପରିସ୍ରା କରିବା ସମୟରେ ଜଳାପୋଡ଼ା କଲେ। ଏପରି ହେବା ପରେ ପ୍ରଚୁର ପାଣି ପିଇବା ଉଚିତ ଏବଂ ଧନିଆର ପାଣି ପିଇବା ଉଚିତ, ଯାହା ଆପଣଙ୍କୁ ରାତିରେ ପାଣିରେ ବତୁରାଇବାକୁ ପଡ଼ିବ ଏବଂ ସକାଳେ ସେହି ପାଣିକୁ ପିଅନ୍ତୁ। ଏହା ଆପଣଙ୍କୁ 10 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ଲାଭ ହେବ। ଯଦି ଏହି ଟିପ୍ସ ଗୁଡ଼ିକ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆହୁରି ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।